ସରକାରୀ ଜାଗାରେ ଦଳୀୟ କାର୍ଯ୍ୟାଳୟ ଅଭିଯୋଗ। ରାତାରାତି ଲାଗିଲା ପୋଷ୍ଟର। କର୍ପୋରେଟରଙ୍କ ଅଭିଯୋଗ ପରେ ବେଆଇନ ଘର ଉପରେ ବୁଲିଲା ବୁଲଡୋଜର। ବିଏମ୍ସିର ୱାର୍ଡ ନମ୍ବର 18ରେ ରହିଛି 2.5 ଏକର ସରକାରୀ ଜାଗା। ଏହି ଜାଗାରେ ଛିଡ଼ା ହୋଇଛି କୋଠା, ଆଶ୍ରମ ଓ ଦଳୀୟ କାର୍ଯ୍ୟାଳୟ। ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ନେଇ ସ୍ଥାନୀୟ ଲୋକ ସାଧାରଣ ପ୍ରଶାସନ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଜାଗାଟି ଜବରଦଖଲ ହୋଇଥିବା ଜିଏ ତଦନ୍ତ କରି ଜାଣିବାକୁ ପାଇଥିଲା। ଆଜି ବିଡିଏ ପକ୍ଷରୁ ଜବରଦଖଲ ଜାଗା ଉପରେ ବୁଲାଇଛି ବୁଲଡୋଜର। ଏଠାରେ ରହିଛି ଉତ୍କଳ ବୃଦ୍ଧ ଆଶ୍ରମ। ଅଭିଯୋଗ ହୋଇଛି, ସମାଜସେବା ଓ ଆଶ୍ରମ ଚଳାଇବା ନାଁରେ ନୀଲୁ ଖୁଣ୍ଟିଆ ସରକାରୀ ଜାଗା ଜବରଦଖଲ କରି ବିକ୍ରି କରୁଥିଲେ। ତେବେ ଏହାକୁ ଖଣ୍ଡନ କରିଛନ୍ତି ନିଜେ ନୀଲୁ ଖୁଣ୍ଟିଆ।
ଅଭିଯୋଗ ଆସୁଛି, କ'ଣ କହିବା ପାଇଁ ଚାହିଁବେ?
ଠିକ୍ ଅଛି, ସରକାର ଜାଗା ହେଲେ ତ ଭାଙ୍ଗିଦେବେ, ସେଥିରେ କ'ଣ ଅଛି? ଯଦି ଥିବ ସରକାର ଜାଗା ଭାଙ୍ଗିଦେବେ।
ଆପଣ କ'ଣ ଜାଣିନଥିଲେ କି ଏଇଟା ସରକାରୀ ଜାଗାରେ ଥିଲା ବୋଲି?
ହେଲା, ଏଇଟା ସରକାର ଲୋକଙ୍କ ପାଇଁ ମୁଁ କରିଥିଲି। ଯଦି ଭାଙ୍ଗିଦେବେ ଭାଙ୍ଗିଦେବେ, ଭଲ ନା, ସେଥିରେ କିଛି
କ'ଣ ଆପଣ ଏଇଟା କ'ଣ ପବ୍ଲିକକୁ ମଧ୍ୟ ବିକିଥିଲେ, ଏ ଜାଗା ବିକିଥିଲେ ସେ ଯାହାକି କର୍ପୋରେଟର ବା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି।
ସେମାନେ କହିବେ କି କ'ଣ ପାର୍ଟି ଦଳ ନେଇ କହିବେ, ସେଥିରେ କିଛି ମୋର ଏଇଟା ଅଛନ୍ତି 30 ଜଣ ଅଛନ୍ତି ବୟସ୍କ ଲୋକ।
ଏଇଟା କେତେ ଲୋକ କ'ଣ ରହୁଛନ୍ତି? ତ ଭଙ୍ଗା ହେବ କ'ଣ କେମିତି କୁଆଡ଼େ ନେବେ?
ଟିକେ ବର୍ଷା ହେଲାଣି, ଟିକେ ଦେଖୁଛି।
ଭଙ୍ଗା ହେବ କେମିତି, କ'ଣ ଲୋକ
ହଁ, ହଉ, ଭଙ୍ଗା କ'ଣ ଅଛି? ସରକାର ଜାଗା ଭଙ୍ଗା କ'ଣ ଅଛି? ଆମେ ଆଉ କ'ଣ କହିପାରିବା?
ଓକେ।
ବିରାଟ ବଡ଼ ଜାଗାରେ ଆବୁରେଇକି ଏମାନେ ଯେଉଁ ନୀଲୁ ଖୁଣ୍ଟିଆ ସେଠି ନିଜେ ପ୍ଲଟିଂ ଆକାରରେ ଦେଇଛି, ବାହାର ଲୋକମାନଙ୍କୁ ସବୁ ପ୍ଲଟିଂ କାଟିକି ଦେଇଛି, ନିଜେ ବିକିଛି। ତିନିତାଲା ବିଲ୍ଡିଂ କରିକି ମିଛରେ ବୃଦ୍ଧ ଆଶ୍ରମ ନାଁରେ ସମସ୍ତେ ଆସୁଛନ୍ତି, ସହଯୋଗ କରୁଛନ୍ତି, ସେ ସବୁ ଲୁଟୁଛି। ଯେତେବେଳେ ଯେଉଁମାନେ ଦାନ ଧର୍ମ କରିବାକୁ ଆସୁଛନ୍ତି, ସେତିକିବେଳେ ସେ ବେଡ଼୍ରେ ଶୁଆଯାଉଛି। ସେ 500 600 ଟଙ୍କା ଦେଇକି ସେମାନେ ଶୋଇବେ। ସେତିକି ସମୟ ଭିତରେ ଯେଉଁମାନେ ଦାତା ଆସିଥିବେ ଦେବାକୁ, ଦେଇଦେଲା ପରେ ବାବୁ ଏମାନେ ସବୁ ଉଠିକି ଯାଆନ୍ତି ନିଜେ ନିଜେ। ତାଙ୍କର ଭିଡ଼ିଓ ପ୍ରମାଣ ଆମ ପାଖରେ, ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି।
ଜିଏ ଡିପାର୍ଟମେଣ୍ଟ ରିକ୍ୱିଜିସନ୍ ଅନୁସାରେ ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ ହେଇଛି। ଆମେ ଏନକ୍ରୋଚମେଣ୍ଟ ବିଡ଼ିଏର ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ଆଜି ଭ୍ୟାକାଣ୍ଟ କରୁଛୁ। ସମ୍ପୂର୍ଣ୍ଣ 3 ଦିନିଆ ପ୍ରୋଗ୍ରାମ ଅଛି।
ସେପଟେ ସରକାରୀ ଜାଗାରେ କୋଠା କରିଥିବା ବ୍ୟକ୍ତି ଜଣକ ଭଙ୍ଗା ହେବା ଜାଣି ଫେରାର ହୋଇଯାଇଛନ୍ତି। ହେଲେ ସେହି ଘର ବାହାରେ ଥିବା କାନ୍ଥରେ ରାତାରାତି ବିଜେପିର ଗୋପୀନାଥ ମଣ୍ଡଳ କାର୍ଯ୍ୟାଳୟ ନାମରେ ପୋଷ୍ଟର ଲାଗିଛି।
ଗଭର୍ଣ୍ଣମେଣ୍ଟ ଯେଉଁଟା ଚାହୁଁଛି ସେଇଟା କରୁ, ଆମର କିଛି ଆପତ୍ତି ବି ନାହିଁ। କିନ୍ତୁ ଏ ଯେଉଁ ମଣ୍ଡଳ ଅଫିସଟା ହେଇଛି ପାର୍ଟିର, ଯେଉଁ ପାର୍ଟିର ହଉ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, କିଏ ପୈତୃକ ସମ୍ପତ୍ତିରେ କରନ୍ତିନି ପାର୍ଟି ଅଫିସ୍, କିଏ ଅଫିସ୍ ବି କରନ୍ତି ନାହିଁ। କାହିଁକିନା ଲୋକଙ୍କ କାମ ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯିଏ ଭଡ଼ା ନେଇକି ଯାହା ବି ନେଇ କରିଛନ୍ତି ପାର୍ଟି ଅଫିସ୍, ସେଇ ହିସାବରେ ଲୋକଙ୍କୁ ସୁବିଧା ଦେଖନ୍ତି। ସବୁ ବିରୋଧୀ ଦଳ କହିବେ ଏଇଟା, କିନ୍ତୁ ଏଇଟା କିନ୍ତୁ ଯଥାର୍ଥ ନୁହଁ କି କଥା ବି ଶୋଭନୀୟ ନୁହଁ। କିନ୍ତୁ ଏଇଟା ପାର୍ଟି ଅଫିସ୍, ମଣ୍ଡଳ ଅଫିସର ନୂଆ ଅଫିସ୍ କାମ ହେଇଛି, ପ୍ଲସ୍ ଲୋକଙ୍କ ପାଇଁ କାମ କରାହେଉଛି ଏଠି।
ଆପଣ ସ୍ଥାନୀୟ ଲୋକମାନଙ୍କୁ ବି ପଚାରି ପାରିବେ, କାଲି ରାତିରେ ନଥିଲା, ଆଜି ସକାଳେ ପାର୍ଟି ଅଫିସର ବ୍ୟାନର ଗୋଟେ ଲାଗିଛି, ସିଙ୍ଗଲ ବ୍ୟାନର। କାହା ନାଁରେ ସେ ଇଲେକ୍ଟ୍ରିକ୍ ବିଲ୍ ପାର୍ଟି ଅଫିସ ନାଁରେ ଅଛି କି ପାର୍ଟିର କୌଣସି କର୍ମକର୍ତ୍ତା ଅଛି? ରାତିରେ ନଥିଲା ପାର୍ଟି ଅଫିସ, ସକାଳେ କେମିତି ହେଲା? ଏଠି ଉଦ୍ଦେଶ୍ୟମୂଳକ ଆଜ୍ଞା ଭଙ୍ଗା ହେଇପାରିବନି। ଆମର ଦାବି, ଯଦି ଭଙ୍ଗା ହେବ ଗରିବ ଲୋକଙ୍କର ନୁହଁ, ବିଜେପି ପାର୍ଟି ଅଫିସ କାହିଁ ରାତି ରାତି ସମସ୍ତଙ୍କର ଭଙ୍ଗା ହଉ ଏଠି।
ସରକାରୀ ଜାଗାକୁ ହଡପ କରି କେତେ ଲକ୍ଷ ଟଙ୍କାରେ ବିକ୍ରି ହୋଇଛି? ଏହାରି ପଛରେ କିଛି ନେଟୱାର୍କ କାମ କରୁଛି କି? ଏନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।